ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ବ୍ଲକଗ୍ରାଣ୍ଟ ମାନଙ୍କୁ କେବେ ମିଳିବ ପୂର୍ଣ୍ଣ ଅନୁଦାନ ଏବଂ 5 ତାରିଖରେ ବୈଠକରେ କଣ ହୋଇଛି ଆଲୋଚନା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା YT Odia YouTube channel block grant ମାନଙ୍କ ରିଲେଟେଡ ରେଗୁଲାରଲି ଅପଡେଟ୍ ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, ଖାସ କରି ପ୍ରେସକ୍ରିପ୍ସନକୁ ନେଇକି ମୁଁ ଆଜିର ଭିଡିଓଟି ବନେଇଛି। ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆହ୍ୱାନ କଣ ନା, ପ୍ରତିଶ୍ରୁତି ନୁହେଁ, ନିଷ୍ପତ୍ତି ଦରକାର। ଏଥର ପ୍ରତିଶ୍ରୁତି ଯୋଉଭଳି ଭାବରେ ମିଳୁଛି ତା ନୁହେଁ, ଏଥର ନିଷ୍ପତ୍ତି ଦରକାର। ଏହି ଖବରକାଗଜ କ୍ଲିପିଂ ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଏକ ଆହ୍ୱାନ ବିଷୟରେ। ଏହାର ମୁଖ୍ୟ ଶୀର୍ଷକ ହେଉଛି ପ୍ରତିଶ୍ରୁତି ନୁହେଁ, ନିଷ୍ପତ୍ତି ଦରକାର। ଏହି ରିପୋର୍ଟରେ କିଛି ମୁଖ୍ୟ ଅଂଶ ଯୋଉଟାକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ମୁଖ୍ୟ ବିଷୟବସ୍ତୁ କଣ ରହିଛି, ଦାବି କଥା ଯଦି ଦେଖିବା, ବେସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 2018ରୁ 2025 ମଧ୍ୟରେ ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ସଂଘ ଦାବି କରିଛି। ଯୋଉ କର୍ମଚାରୀ ବା ଯୋଉ ଶିକ୍ଷକ ଅଧ୍ୟାପକ ମାନେ 2018ରୁ ଆରମ୍ଭ କରିକି 2025ରେ ସରକାରୀ ବେସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ କରିବା, ସରକାରୀ ଅନୁଦାନ ଅନ୍ତର୍ଭୁକ୍ତ କରିବା ତାଙ୍କର ମୁଖ୍ୟ ଦାବି ରହିଛି। କଣ ସରକାର ଏହାକୁ ଶୁଣିବେ କି? ସରକାରଙ୍କ ପ୍ରତି ଅସନ୍ତୋଷ। ସଂଘ ଅଭିଯୋଗ କରିଛି ଯେ ସରକାର କେବଳ କମିଟି ଗଠନ କରି ଅଧ୍ୟାପକ ମାନଙ୍କର ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି। କେବଳ ସରକାର କମିଟି ଗଠନ କରୁଛନ୍ତି ଏବଂ ଏ କର୍ମଚାରୀଙ୍କର ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି, କିନ୍ତୁ ପ୍ରକୃତରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। କିନ୍ତୁ କୌଣସି ପ୍ରକାର ସେଭଳି ଭାବରେ ନିଷ୍ପତ୍ତି ନିଆଯାଉ ନାହିଁ। ଆଗାମୀ ବୈଠକ ଯଦି ଆମେ ଦେଖିବା, ଆସନ୍ତା 5 ତାରିଖରେ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ସହ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଅଛି ଆସନ୍ତା 5 ତାରିଖ। ଅର୍ଥାତ ଏଇଟା ତ ଯାଇସାରିଲାଣି। ମୁଁ ଆଜି ଆକ୍ଚୁଆଲି 5 ତାରିଖରେ ଭିଡିଓଟି ବନଉଛି, ଆପଣଙ୍କ ପାଖରେ 6 ତାରିଖରେ ଭିଡିଓଟି ପହଞ୍ଚୁଥିବ। କିନ୍ତୁ 5 ତାରିଖର ବୈଠକର ଫଳାଫଳ ଭିଡିଓ ମୁଁ ଖୁବ ଶୀଘ୍ର ଆପଣମାନଙ୍କୁ ଚେଷ୍ଟା କରିବି 7 ତାରିଖରେ ଆଣିକି ଦବା ପାଇଁ। କିନ୍ତୁ ଏତିକି ଜାଣିଥାନ୍ତୁ, 5 ତାରିଖରେ ବୈଠକଟି ହେଇସାରିଛି। କଣ ହେଇଛି, ତା ଫଳାଫଳ କଣ ଆସିଛି, ତା ମଧ୍ୟ ଆମେ ନଜରରେ ରଖିବା। ସଂଘର ମୁଖ୍ୟ କର୍ମକର୍ତ୍ତା ଯଦି ଦେଖିବା, ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ନୀତିଶ କୁମାର ବେହେରା, ସାଧାରଣ ସମ୍ପାଦକ ଦିନେଶ କୁମାର ମହାପାତ୍ର, ଉପସଭାପତି ଜ୍ଞାନରଞ୍ଜନ ଦାସ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କେଉଁ କେଉଁମାନେ ଏଥିରେ ଉପସ୍ଥିତ ଥିଲେ ଏଇ ଯୋଉ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ, ତା ବିଷୟରେ ଏଇଠି କୁହାଗଲା। ସଂଘର ଆଭିମୁଖ୍ୟ ଯଦି ଦେଖିବା, ସଂଘ ସ୍ପଷ୍ଟ କରିଛି ଯେ ସେମାନେ କେବଳ ଅନୁଦାନ ନୀତି, ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଉପରେ ଏକ ଚୂଡାନ୍ତ ଓ ସ୍ଥାୟୀ ନିଷ୍ପତ୍ତି ଚାହୁଁଛନ୍ତି, ଯାହାଦ୍ୱାରା ବହୁ ବର୍ଷ ଧରି ଅଳ୍ପ ଦରମାରେ କାମ କରୁଥିବା କର୍ମଚାରୀମାନେ ଉପକୃତ ହେଇପାରିବେ। ଅର୍ଥାତ୍ ଯୋଉ ଜିଆଇଏ ପଲିସିର ଏକ ଗୋଟେ ସ୍ଥାୟୀ ନିଷ୍ପତ୍ତି ଚାହୁଁଛନ୍ତି, ଯାହାଦ୍ୱାରା ଅଳ୍ପ ସ୍ୱଳ୍ପ ପାରିଶ୍ରମିକରେ ଯୋଉମାନେ କାମ କରୁଛନ୍ତି, ଯୋଉ କର୍ମଚାରୀ ମାନେ, ସେମାନେ ଏହାର ସୁଫଳ ପାଇପାରିବେ। ଏହି ଖବରକାଗଜ କ୍ଲିପିଂ ଅନୁଯାୟୀ ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର କିଛି ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ସେଗୁଡ଼ିକ ମଧ୍ୟ ଜାଣିବା। ଦାବି କଣ ରହିଛି ଆପଣମାନଙ୍କର ଦେଖନ୍ତୁ। ମୁଖ୍ୟ ବାର୍ତ୍ତା, ସଂଘ ସ୍ପଷ୍ଟ ଭାବରେ ଜଣାଇଛି ଯେ ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦରକାର ନାହିଁ, ବରଂ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ, କେବଳ ପ୍ରତିଶ୍ରୁତି ନୁହଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର କିଛି ଗୋଟେ ଦୃଢ ନିଷ୍ପତ୍ତି ନିଅନ୍ତୁ। ଯଥାଶୀଘ୍ର କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ସଂଘର ଏଇଠି ମୁଖ୍ୟ ଦାବି ରହିଛି, ଯୋଉଟା ଆମେ ପ୍ରଥମରୁ ଦେଖୁଛେ। ତାପରେ ଆମେ ଯଦି ଦେଖିବା, ଅନୁଦାନ ପରିସରଭୁକ୍ତ କରିବା, ଗ୍ରାଣ୍ଟ ଇନ୍ ଏଡ୍, ଜିଆଇଏ ଯୋଉଟା ରହିଛି, ସେଟା ହଉଛି ଡିମାଣ୍ଡ। ଡିମାଣ୍ଡ ଗୁଡିକ ମୁଁ ଏଇଠି ଆଲୋଚନା କରିବି। ସଂଗଠନର ସବୁଠାରୁ ବଡ ଦାବି ହେଉଛି 2018ରୁ 2025 ମଧ୍ୟରେ ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ହୋଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀଙ୍କୁ ସରକାର କଣ କରନ୍ତୁ ନା ଅନୁଦାନର ପରିସରଭୁକ୍ତ କରାଯାଉ। 2018-25 କଥା ସେମାନେ କହୁଛନ୍ତି। 18ରୁ 25ର ଯୋଉମାନେ ରହିଛନ୍ତି, ଅଧ୍ୟାପକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯୋଉମାନେ ଅଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ସରକାରୀ ଅନୁଦାନ ପ୍ରାପ୍ତ ପାଇବା ପାଇଁ ଏବଂ ଗ୍ରାଣ୍ଟ ଇନ୍ ଏଡ୍ ଅନୁଦାନ ପରିସରଭୁକ୍ତ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଦୁଇରେ ରହିଛି ଅନୁଦାନ ନୀତି ଉପରେ ଚୂଡାନ୍ତ ନିଷ୍ପତ୍ତି। ଯୋଉ ଅନୁଦାନ ନୀତି ରହିଛି, ତା ଉପରେ କିଛି ଚୂଡାନ୍ତ ନିଷ୍ପତ୍ତି ନେବା ପାଇଁ ମଧ୍ୟ କୁହାଯାଉଛି। ସରକାର କେବଳ କମିଟି ଗଠନ କରି କିମ୍ବା ଖାଲି ପ୍ରତିଶ୍ରୁତି ଦେଇ ସମୟ ଗଡାନ୍ତୁ ନାହିଁ, ବରଂ ଅନୁଦାନ ନୀତି, ଗ୍ରାଣ୍ଟ ଇନ୍ ଏଡ୍ ପଲିସି ସମ୍ପର୍କରେ ବିଧିବଦ୍ଧ ଭାବେ ବିଚାର କରି ଏକ ସ୍ଥାୟୀ ସନ୍ତୋଷଜନକ ନିଷ୍ପତ୍ତି ନିଅନ୍ତୁ, ଯୋଉଟା ସେମାନଙ୍କର ଡିମାଣ୍ଡ ରହିଛି। ତିନି ରହିଛି ଶୋଷଣରୁ ମୁକ୍ତି। ବହୁ ଅଧ୍ୟାପକ ଓ କର୍ମଚାରୀ ବର୍ଷ ବର୍ଷ ଧରି ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କର ଧୈର୍ଯ୍ୟ ପରୀକ୍ଷା ନ ନେବା ପାଇଁ ସଂଘ ଦାବି କରିଛି। ସେମାନଙ୍କର ଯୋଉ ଦାବି ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ସଂଘ ଏଠି ଦାବି କରିଛି କଣ ନା ସେମାନଙ୍କୁ ଆର୍ଥିକ ସୁରକ୍ଷା, ଫାଇନାନ୍ସିଆଲି ତାଙ୍କୁ ଷ୍ଟେବିଲିଟି ଦବା ପାଇଁ ଏବଂ ସେମାନଙ୍କର ଧୈର୍ଯ୍ୟ ପରୀକ୍ଷା ନ ନେଇ ସଂଘ ଯାହା ତାଙ୍କର ଡିମାଣ୍ଡ ରହିଛି, ତାକୁ ଫୁଲଫିଲ କରିବା ପାଇଁ ସରକାରଙ୍କୁ ଏଇଠି ନିବେଦନ କରାଯାଇଛି। ମୁଁ ମଧ୍ୟ ନିବେଦନ କରୁଛି, ଯୋଉ ଆପଣମାନଙ୍କର ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ମାନଙ୍କରେ ଯୋଉ ଅଧ୍ୟାପକ ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଅନୁଦାନ ପରିସରଭୁକ୍ତ କରିବା, ପୂର୍ଣ୍ଣ ଅନୁଦାନ ପ୍ରୋଭାଇଡ କରିବା, ସେସବୁର ଡିମାଣ୍ଡକୁ ସରକାର ଟିକେ ତର୍ଜମା କରି ତାର ଫୁଲଫିଲ କରନ୍ତୁ। ତାପରେ ଆମେ ଯଦି ଦେଖିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଖବରକାଗଜ କ୍ଲିପିଂ ଅନୁଯାୟୀ ଏହି ଅଧ୍ୟାପକ କର୍ମଚାରୀଙ୍କ କାର୍ଯ୍ୟ ଏବଂ ସେମାନଙ୍କର ଦାବିରେ ଯଥାର୍ଥତା ବିଷୟରେ ଏଠାରେ ଏକ ବିସ୍ତୃତ ଆଲୋଚନା ମୁଁ ଯୋଉଟା ଆପଣଙ୍କ ବିଷୟରେ ଏଇଠି ଆଲୋଚନା କରିବି। ଦେଖନ୍ତୁ, କର୍ମଚାରୀଙ୍କର କାର୍ଯ୍ୟ ଓ ଦାୟିତ୍ୱ, ନେଚର ଅଫ ୱାର୍କ ଯଦି ଆମେ ଏଇଠି ଦେଖିବା, ଦୟାକରି ଏଇଟା ଯଦି ଟିକେ ଭୁଲ ହୁଏ ଆପଣମାନେ କମେଣ୍ଟରେ ଜଣେଇଦେବେ। ଏହି ଶ୍ରେଣୀର କର୍ମଚାରୀ ମାନେ ମୁଖ୍ୟତଃ ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ, ଏଡେଡ୍ ଏବଂ ଅନଏଡେଡ୍ କଲେଜ ଗୁଡ଼ିକରେ କାର୍ଯ୍ୟରତ। ତାଙ୍କ କାମ କଣ ଥାଏ? ଶିକ୍ଷାଦାନ। ଅଧ୍ୟାପକ ମାନେ ଉଚ୍ଚ ମାଧ୍ୟମିକ +2 ଏବଂ ସ୍ନାତକ +3 ସ୍ତରର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥାନ୍ତି। ସରକାରୀ କଲେଜ ନଥିବା ଦୂରାନ୍ତ ଅଞ୍ଚଳରେ ଏହି ଅଧ୍ୟାପକ ହିଁ ଶିକ୍ଷାର ମୁଖ୍ୟ ସ୍ରୋତ। ଯୋଉ ଜାଗାରେ ସରକାରୀ ସହାୟତା ନଥାଏ, କଲେଜ ପ୍ରତିଷ୍ଠା ହେଇନଥାଏ, ସେ ଜାଗାରେ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତର ଯୋଉ ଟିଚର ମାନେ ରହିଛନ୍ତି କଲେଜରେ, +2 +3 ରେ ସେମାନେ ଶିକ୍ଷାଦାନ କରିଥାନ୍ତି। ସେମାନେ ମଧ୍ୟ କୋଉଠି ନା କୋଉଠି ଦେଖନ୍ତୁ, ଦୂର ଦୂରାନ୍ତରେ ସେମାନେ ମଧ୍ୟ ଶିକ୍ଷା ପ୍ରୋଭାଇଡ କରିଥାନ୍ତି। ତ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର, ଜଷ୍ଟିସ ମିଳିବା ଦରକାର। Equal pay for equal work ଯୋଉଟା ଥାଏ, ଯୋଉଭଳି ଭାବରେ ସରକାରୀ ଅଧ୍ୟାପକ ମାନଙ୍କୁ ବେନିଫିଟ ପ୍ରୋଭାଇଡ କରାଯାଉଛି, ସେଇଭଳି ଭାବରେ ଏଇ ଅଧ୍ୟାପକ ମାନଙ୍କୁ, ଏଇ ଟିଚର ମାନଙ୍କୁ, ଏଇ କର୍ମଚାରୀ ମାନଙ୍କୁ, ତାଙ୍କୁ ମଧ୍ୟ ଇକ୍ୱାଲିଟି ମିଳିବା ଦରକାର, ସାଲାରୀ ସେଇଭଳି ଭାବରେ ମିଳିବା ଦରକାର। ପ୍ରଶାସନିକ ସହାୟତା। କଲେଜର ଅଣଶିକ୍ଷକ କର୍ମଚାରୀ ମାନେ ଅଫିସ କାର୍ଯ୍ୟ, ଲାଇବ୍ରେରୀ, ଲ୍ୟାବ ଏବଂ ପରୀକ୍ଷା ପରିଚାଳନାରେ ସମ୍ପୂର୍ଣ୍ଣ ସହାୟତା କରିଥାନ୍ତି। କଲେଜର ଯୋଉ ଅଣଶିକ୍ଷକ ମାନେ ରହିଛନ୍ତି, ଯୋଉମାନେ ନନ୍ ଟିଚିଂ ଷ୍ଟାଫ ରହିଛନ୍ତି, ସେମାନେ ମଧ୍ୟ ଲ୍ୟାବ ଆଟେଣ୍ଡାଣ୍ଟ ହୁଅନ୍ତୁ, ଲାଇବ୍ରେରିଆନ ହୁଅନ୍ତୁ, ଲାଇବ୍ରେରୀ ଆସିଷ୍ଟାଣ୍ଟ ହୁଅନ୍ତୁ, ଏଇଭଳି ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ପରୀକ୍ଷା ପରିଚାଳନାରେ ମଧ୍ୟ ସମ୍ପୂର୍ଣ୍ଣ ସହାୟତା କରିଥାନ୍ତି। ତାଙ୍କୁ ମଧ୍ୟ ଏଇଭଳି ଭାବରେ ନ୍ୟାୟ ମିଳିବା ଦରକାର, ତାଙ୍କୁ ମଧ୍ୟ ଇକ୍ୱାଲ ପେ ମିଳିବା ଦରକାର। ଦୟାକରି ଆପଣମାନେ ଯୋଉ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ହୁଅନ୍ତୁ କିମ୍ବା ଟିଚର ମାନେ ହୁଅନ୍ତୁ, ଅଧ୍ୟାପକ ମାନେ ହୁଅନ୍ତୁ, ସାର୍ ମାନେ ଯୋଉମାନେ ଦେଖୁଛନ୍ତି ଭିଡିଓକୁ, ଦୟାକରି ଆପଣମାନେ ଥରେ କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣମାନେ କେତେ ଇୟର ହେବ କାମ କଲେଣି ଆଜ ଏ ଏମ୍ପ୍ଲୟି, ଆଜ ଏ ଅଧ୍ୟାପକ, ଆପଣମାନେ କେତେ ଦିନ ହବ କାମ କଲେଣି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଯଦି ଦେଖିବା, ସ୍ୱଳ୍ପ ପାରିଶ୍ରମିକରେ ସେବା। ରିପୋର୍ଟ ଅନୁଯାୟୀ ଏହି କର୍ମଚାରୀ ମାନେ ବର୍ଷ ବର୍ଷ ଧରି ସ୍ୱଳ୍ପ ପାରିଶ୍ରମିକ ବା ଖୁବ କମ ଦରମାରେ କାମ କରି ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ରଖିଛନ୍ତି। ନିହାତି ଭାବେ ଦେଖନ୍ତୁ, ଯୋଉଠି ସେମାନେ ଏତେ କମ ପାରିଶ୍ରମିକରେ ଶିକ୍ଷାକୁ ପ୍ରୋଭାଇଡ କରୁଛନ୍ତି, ଶିକ୍ଷାକୁ ମାନେ କହିବାକୁ ଗଲେ ଗ୍ରାମାଞ୍ଚଳରେ ଯୋଉଠି ଶିକ୍ଷାର ସେଭଳି ଭାବରେ ବ୍ୟବସ୍ଥା ନଥାଏ, ସେ ଜାଗାରେ ସେମାନେ ଟିଚିଂ ଦଉଛନ୍ତି ପୁଣି କମ ପାରିଶ୍ରମିକରେ। ଚିନ୍ତା କରନ୍ତୁ, ସରକାର ମଧ୍ୟ ଏମାନଙ୍କ ପାଇଁ ଚିନ୍ତା କରିବା ଦରକାର। ଦୁଇରେ ରହିଛି ମୁଖ୍ୟ ଦାବି ଗୁଡିକ, ଯୋଉଟା ମୁଁ ଏଇଠି ଆନାଲିସିସ୍ ଅଫ ଡିମାଣ୍ଡ ରଖିଛି। ସଂଘର ମୁଖ୍ୟ ସ୍ଲୋଗାନ ହେଉଛି ପ୍ରତିଶ୍ରୁତି ନୁହେଁ, ନିଷ୍ପତ୍ତି ଦରକାର। ସେମାନଙ୍କର ଦାବି ଗୁଡିକ କେବଳ ଆର୍ଥିକ ନୁହେଁ, ବରଂ ସେମାନଙ୍କର ଭବିଷ୍ୟତ ସୁରକ୍ଷା ସହିତ ଜଡିତ ହେବା ଦରକାର। ଅନୁଦାନ ପରିସରଭୁକ୍ତ, ଇନକ୍ଲୁଡିଂ ଇନ୍ ଜିଆଇଏ 2018 2025 ମଧ୍ୟରେ ନିଯୁକ୍ତ ସମସ୍ତ କର୍ମଚାରୀଙ୍କୁ ସରକାରୀ ଅନୁଦାନ, ଗ୍ରାଣ୍ଟ ଇନ୍ ଏଡ୍ ଦିଆଯାଉ। ଏହାଦ୍ୱାରା ସେମାନଙ୍କୁ ସରକାରଙ୍କ ତରଫରୁ ଏକ ନିଶ୍ଚିତ ଦରମା ମିଳିପାରିବ। ଗୋଟେ ସାଲାରୀ ଯୋଉଟା ରହିଛି, ଆକ୍ଚୁଆଲ ସାଲାରୀ ସେମାନେ ମିଳିବା ଦରକାର। ଅନୁଦାନ ନୀତି, ଗ୍ରାଣ୍ଟ ଇନ୍ ଏଡ୍ ପଲିସି। ସରକାର ଏକ ସ୍ପଷ୍ଟ ଏବଂ ସ୍ଥାୟୀ ନୀତି ପ୍ରଣୟନ କରନ୍ତୁ। ବାରମ୍ବାର କମିଟି ଗଠନ କରି କେବଳ ସମୟ ଗଡାଇବା ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ ମାନସିକ ଅଶାନ୍ତି ଓ ଅନିଶ୍ଚିତତା ବଢୁଛି। ତେଣୁ ଆଉ ସମୟ ନ ଗଡେଇକି ଗ୍ରାଣ୍ଟ ଇନ୍ ପଲିସିକୁ ତାଙ୍କୁ ଲାଗୁ କରିବା ଦରକାର। ସରକାର ଏକ ସ୍ପଷ୍ଟ ନୀତି ମଧ୍ୟ ପ୍ରଣୟନ କରନ୍ତୁ, ଯୋଉଟା କର୍ମଚାରୀ ସଂଘର ଡିମାଣ୍ଡ ରହିଛି। ତାପରେ ଆଉ ଗୋଟେ କଣ ରହିଛି ନା ସମାନ କାମକୁ ସମାନ ଦରମା, equal pay for equal work। ଯେହେତୁ ସେମାନେ ସରକାରୀ ଅଧ୍ୟାପକଙ୍କ ଭଳି ସମାନ ପରିଶ୍ରମ କରୁଛନ୍ତି, ତେଣୁ ସେମାନଙ୍କୁ ଉପଯୁକ୍ତ ସମ୍ମାନଜନକ ପାରିଶ୍ରମିକ ମିଳିବା ଉଚିତ ବୋଲି ସଂଘ ଦର୍ଶାଇଛି। ନିହାତି ଭାବେ ଗୋଟେ ସମ୍ମାନଜନକ ପାରିଶ୍ରମିକ ପ୍ରୋଭାଇଡ କରିବା ଦରକାର, ଯୋଉଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେକ୍ଚର ମାନେ ଯାହା ପ୍ରୋଭାଇଡ କରୁଛନ୍ତି, ଯେମିତି ଟିଚିଂ ଦଉଛନ୍ତି, ଏମାନେ ମଧ୍ୟ ସେଇଭଳି ଭାବରେ ଟିଚିଂ ଦଉଛନ୍ତି। ତ ଦରମାରେ ପାର୍ଥକ୍ୟ, ଏତେ ବଡ ପାର୍ଥକ୍ୟ ହବା ଦରକାର, ଏତେ ବଡ ଗ୍ୟାପ ମଧ୍ୟ ହବା କଥା ନୁହେଁ। ତେଣୁ ସେମାନଙ୍କୁ ମଧ୍ୟ ସାଲାରୀ ମିଳିବା ଦରକାର। ତିନି ରହିଛି ସାମ୍ପ୍ରତିକ ସ୍ଥିତି ଏବଂ ଆଗାମୀ ପଦକ୍ଷେପ। ସଂଘର ଅଭିଯୋଗ ହେଉଛି ଯେ ସରକାର କେବଳ ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି। ଆସନ୍ତା 5 ତାରିଖରେ ଦେଖନ୍ତୁ, ଯୋଉଟା ଏଇଟା ମୁଁ ଆଜି ତାରିଖ କଥା କହୁଛି, ଯୋଉଟା ମୁଁ ଆଜି ଯେହେତୁ 5 ତାରିଖରେ କରୁଛି, ଉଚ୍ଚସ୍ତରୀୟ କମିଟି ସହ ହେବାକୁ ଥିବା ବୈଠକରେ ଅତ୍ୟନ୍ତ ନିର୍ଣ୍ଣାୟକ। ଯଦି ଏଇଠି ବୈଠକରେ କୌଣସି ସକାରାତ୍ମକ ନିଷ୍ପତ୍ତି ନିଆଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। କୌଣସି ସକାରାତ୍ମକ ନିଷ୍ପତ୍ତି ନ ନିଆଯାଏ, ତେବେ ଆହୁରି ମଧ୍ୟ ଆନ୍ଦୋଳନ ତୀବ୍ର ହେବାର ସମ୍ଭାବନା ରହିଛି। ନିଷ୍କର୍ଷ, ଏହି କର୍ମଚାରୀ ମାନେ ଓଡ଼ିଶାର ଉଚ୍ଚ ଶିକ୍ଷାର ମେରୁଦଣ୍ଡ। ସେମାନଙ୍କର ମୁଖ୍ୟ ଦାବି ହେଉଛି ସ୍ଥାୟୀ ସମାଧାନ, ଯାହା ସେମାନଙ୍କୁ ଆର୍ଥିକ ଶୋଷଣରୁ ମୁକ୍ତି ଦେବ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇବ। ତ ଆପଣମାନେ ଦେଖୁଥିଲେ, ଯୋଉ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ଥିଲେ, ତାଙ୍କ ମାନଙ୍କ ବିଷୟରେ ମୁଁ ଆଜି ଜଣାଉଥିଲି। ଟିଚର ମାନେ, ଅଧ୍ୟାପକ ମାନେ, ସାର୍ ମାନେ, ମ୍ୟାଡାମ ମାନେ, ଆପଣମାନଙ୍କ ରିଲେଟେଡ ଭିଡିଓ ଆଣିବାର କାରଣ ବହୁତ ସାରା ଡିମାଣ୍ଡ ହଉଥିଲା।
ଆପଣମାନଙ୍କର ଡିମାଣ୍ଡ ମଧ୍ୟ ଏବେ ରହିଛି, କାହିଁକିନା ଯୋଉଭଳି ଭାବରେ 18ରୁ 25 ଭିତରେ ଯୋଉ ଅଧ୍ୟାପକ ମାନେ ନିଯୁକ୍ତି ପାଇଛନ୍ତି କିମ୍ବା ଯୋଉ ଅଣଶିକ୍ଷକ ମାନେ, ନନ୍ ଟିଚିଂ ଷ୍ଟାଫ ମାନେ ଆମର ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ପାରିଶ୍ରମିକ ମିଳିପାରିବ ଏବଂ ତାଙ୍କୁ ପୂର୍ଣ୍ଣ ଅନୁଦାନ ଅନ୍ତର୍ଗତ ଅଣାଯାଇ ପାରିବ, ସରକାରୀ ଅନୁଦାନ ସେମାନଙ୍କୁ ମିଳିପାରିବ, ତାହା ହିଁ ଗୋଟିଏ ଦାବି। ଦେଖାଯାଉ ସରକାର 5 ତାରିଖର ମିଟିଂର, ଆଜିର ମିଟିଂର ଯାହା ବି ଫଳାଫଳ ରହିଛି, ଆସନ୍ତାକାଲି ତ ଭିଡିଓ ଆପଣମାନେ ପାଇଯିବେ। ଏଇ 6 ତାରିଖ ଭିଡିଓ, ଏଇଟା ହଉଛି 6 ତାରିଖର ଭିଡିଓ। ତ 6 ତାରିଖରେ ଆପଣମାନେ ଭିଡିଓ ଦେଖୁଛନ୍ତି, କିନ୍ତୁ ଏ 5 ତାରିଖ ମିଟିଂର ଫଳାଫଳ ବିଷୟରେ ମୁଁ ଖୁବ ଶୀଘ୍ର ଭିଡିଓ ଆଣିବି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ଦୟାକରି ଆପଣମାନଙ୍କର ଦାବି ଗୁଡ଼ିକ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।